ମାଲକାନଗିରି ସହର ଉପକଣ୍ଠରେ ଥିବା ଆଦିବାସୀଙ୍କ ଆମ୍ବ ବଗିଚାର ଚିତ୍ର। ପବନରେ ଲହଡ଼ି ଭାଙ୍ଗୁଛି ପାଚିଲା ଆମ୍ରପଲ୍ଲୀ, ଦଶହରୀ, ମଲ୍ଲିକା, ବାଇଗଣପଲ୍ଲୀ ପରି ସୁଆଦିଆ ଆମ୍ବ। ଆଦିବାସୀଙ୍କ ଢେପ ଓ ଅଣଜଳସେଚିତ ଜମିରେ ହେଉଛି ଭିନ୍ନ ଭିନ୍ନ ପ୍ରକାରର ଆମ୍ବ ଚାଷ। ଗୁଜରାଟରେ ସଫଳ ହୋଇଥିବା ୱାଡି ପ୍ରକଳ୍ପକୁ ଅନୁସରଣ କରି ରାଜ୍ୟରେ 2007 ମସିହାରୁ ନାବାର୍ଡ ଜରିଆରେ ଏହି ପ୍ରକଳ୍ପ ଆରମ୍ଭ ହୋଇଥିଲା। ମାଲକାନଗିରି ଜିଲ୍ଲାର କୋରୁକୋଣ୍ଡା ବ୍ଲକରେ ଦୁଇଟି ପର୍ଯ୍ୟାୟରେ ପାଞ୍ଚଟି ପଞ୍ଚାୟତର 30ଟି ଗାଁର ପ୍ରାୟ 1000ରୁ ଅଧିକ ଆଦିବାସୀ ଚାଷୀଙ୍କୁ ନେଇ ସେମାନଙ୍କ ଢେପ ଓ ଅଣଜଳସେଚିତ ଜମିରେ ଆମ୍ବ ଚାଷ ଆରମ୍ଭ ହୋଇଥିଲା। ତେବେ ଆସ୍ତେ ଆସ୍ତେ ଆମ୍ବର ଅମଳ ବଢ଼ୁଥିବା ବେଳେ ଆଦିବାସୀ ମଧ୍ୟ ଏଥିରୁ ଦୁଇ ପଇସା ରୋଜଗାର କରୁଛନ୍ତି।
ଆଉ ଆମ୍ବ ଆମର ଜୁନ୍ ଫାର୍ଷ୍ଟ ୱିକ୍ରେ ତୋଳା ହେବ, ମେ ଲାଷ୍ଟ ଜୁନ୍ ଫାର୍ଷ୍ଟ ୱିକ୍ରେ ତୋଳା ହେବ। ଏ ବର୍ଷ କଞ୍ଚା ଆମ୍ବ ଚାଷୀମାନେ 30 ଟଙ୍କାରେ ବିକୁଛନ୍ତି, ବିକିବେ। ଏବଂ ମାର୍କେଟରେ ବର୍ତ୍ତମାନ ଦଶହରୀ, ଆମ୍ରପଲ୍ଲୀ ଆମର ବହୁତ ସ୍ୱାଦିଷ୍ଟ ଆମ୍ବ, ଆମ୍ରପଲ୍ଲୀ, ଦଶହରୀ ଆଉ ବାଇଗଣପଲ୍ଲୀ ମଧ୍ୟ ଅଛି। ସେଗୁଡ଼ିକ ସବୁ ମାର୍କେଟରେ ବର୍ତ୍ତମାନ 50-60 ଟଙ୍କା ରେଟ୍ ଅଛି। ଆଉ ଆମର କଞ୍ଚା ଆମ୍ବ ଏମାନେ 25ରୁ 30 ଟଙ୍କା ଦେବେ। ବହୁତ ବ୍ୟବସାୟୀ ଛତିଶଗଡ଼, ଆନ୍ଧ୍ର, ତେଲେଙ୍ଗାନା ଏବଂ ଭୁବନେଶ୍ୱରରୁ ଆସିକି ବର୍ତ୍ତମାନ କଣ୍ଟାକ୍ଟ କଲେଣି ଚାଷୀମାନଙ୍କ ସହିତ।
ଆପଣ ଆମ୍ବର ବଗିଚା ତ ଅନେକ ଦେଖିଥିବେ, କିନ୍ତୁ ଆମେ ଏଭଳି ଜାଗାରେ ଅଛୁ ଯେଉଁଠି ଆମ୍ବକୁ ନେଇକି ଗବେଷଣା ହେଉଛି। ଇଏ ହେଉଛି ସେଣ୍ଟ୍ରାଲ ହର୍ଟିକଲଚର ଏକ୍ସପେରିମେଣ୍ଟ ଷ୍ଟେସନ, ଯେଉଁଠି ଭଳିକି ଭଳି ଆମ୍ବର ନୂଆ ନୂଆ ପ୍ରଜାତି ଦେଖିବା ବା କିସମ ଦେଖିବାକୁ ମିଳୁଛି। ଆଉ ଏଇ ଯେଉଁ ଆମ୍ବ, ଇଏ ଆମ୍ବ ମଧ୍ୟ ବେଶ ନିଆରା। ଏ ଆମ୍ବ ଅନ୍ୟ ଆମ୍ବ ଠାରୁ ଟିକେ ଅଲଗା, କାରଣ ଇଏ ହେଉଛି ଅନ୍ୟ ଆମ୍ବ ଯେତେବେଳେ ବଜାରକୁ ଆସିଥାଏ ତା ପୂର୍ବରୁ ଏହି ଆମ୍ବ ତିଆରି ହେଇଯାଏ ବା ପାଚି ସାରିଥାଏ।
ଖରାଦିନରେ ଫଳ ଭିତରେ ଆମ୍ବ ସମସ୍ତଙ୍କର ପ୍ରଥମ ପସନ୍ଦ। ଓଡ଼ିଶାରେ ବାଇଗଣପଲ୍ଲୀ, ସୁନ୍ଦରୀ, ଆଲଫୋନ୍ସ, ଦଶହରୀ, ମଲ୍ଲିକା, ଲାଙ୍ଗ୍ରା ଓ ଆମ୍ରପଲ୍ଲୀ ଆମ୍ବର ଚାହିଦା ଅଧିକ ରହିଥାଏ। ତେବେ ଏହାରି ଭିତରେ ଅର୍କ ନୀଳାଚଳ କେଶରୀ ଆମ୍ବ ଟିକେ ନିଆରା। ଏହାର ବିଶେଷତ୍ୱ ହେଉଛି ଖରାଦିନ ଆରମ୍ଭରୁ ଏହି ଆମ୍ବ ପାଚିଥାଏ, ଅର୍ଥାତ୍ ଅନ୍ୟ ଆମ୍ବ ତୁଳନାରେ ଏହି ଆମ୍ବ ଶୀଘ୍ର ପାଚିଯାଏ। ଦେଖିବାକୁ ଯେମିତି ସୁଆଦ ବି ଠିକ୍ ସେମିତି। ଭୁବନେଶ୍ୱର ସ୍ଥିତ କେନ୍ଦ୍ର ଉଦ୍ୟାନ କୃଷି ପରୀକ୍ଷଣ କେନ୍ଦ୍ରରେ ଏହି ଆମ୍ବ ଚାଷ ହେଉଛି। ସମ୍ପୂର୍ଣ୍ଣ ଜୈବିକ ପଦ୍ଧତିରେ ଚାଷ ହେଉଥିବା ଏହି ଆମ୍ବକୁ ରୋଗପୋକରୁ ରକ୍ଷା କରିବା ପାଇଁ ହିଟ୍ ୱାଟର ଟ୍ରିଟମେଣ୍ଟ ମଧ୍ୟ କରାଯାଏ। ଅର୍କ ନୀଳାଚଳ କେଶରୀ ଆମ୍ବ ଚାଷ କରିବା ପାଇଁ ଅପେକ୍ଷାକୃତ କମ୍ ପାଣି ଆବଶ୍ୟକ ହୋଇଥାଏ ଏବଂ ଏହା ଶୀଘ୍ର ପାଚିଯାଏ। ଏହାପରେ ଏହାକୁ ଆକାର ଅନୁସାରେ ଅଲଗା କରାଯାଇ ବଜାରକୁ ଛଡ଼ାଯାଏ। କେନ୍ଦ୍ର ଉଦ୍ୟାନ କୃଷି ପରୀକ୍ଷଣ କେନ୍ଦ୍ରରୁ ତାଲିମ ନେଇ ରାଜ୍ୟର ବିଭିନ୍ନ ଅଞ୍ଚଳର ଚାଷୀ ଏହି ଆମ୍ବ ଚାଷ କରୁଛନ୍ତି।
ଏଇ ଆଞ୍ଚଳିକ ଆମ୍ବ ଓଡ଼ିଶାର ଥିବା ବିଭିନ୍ନ ଜର୍ମପ୍ଲାଜମକୁ କଲେକ୍ସନ୍ କରିକି, ତାକୁ ଇଭାଲୁଏସନ୍ କରିକି ଗୋଟେ ନୂଆ ଭେରାଇଟି ଆର୍କା ନୀଳାଞ୍ଚଳ କେଶରୀ ଆମେ ତିଆରି କରୁଛୁ, ଯେଉଁଟାକି ଅତି ସହଳ କିସମ। ମାର୍ଚ୍ଚ ଏପ୍ରିଲ ମାସରେ ସେଇଟା ପାଚିଯାଏ ଓ ସେଇ ସମୟରେ ଏଇ ମାର୍କେଟରେ ଆମ୍ବ ଆଭେଲେବଲ୍ ନଥିବା ଯୋଗୁଁ ସେ ଆମ୍ବ 100ରୁ 150 ଟଙ୍କା ପ୍ରତି କେଜିରେ ବିକ୍ରି ହେଇପାରେ। କେଉଁ ଆମ୍ବ ଟେବଲ୍ ପର୍ପସ୍ ପାଇଁ, ମାନେ କାଟି ଖାଇ ହେବ, କେଉଁ ଆମ୍ବକୁ ଖଟା ଆମ୍ବ, ତାକୁ ଆମେ ଆଚାର ପାଇଁ ୟୁଜ୍ କରିପାରିବା, କେଉଁଟା ପ୍ରୋସେସିଂ ପାଇଁ ୟୁଜ୍ ହେଇପାରିବ, ତା ପାଇଁ ସବୁ ଆମେ ବିଭିନ୍ନ ପ୍ରକାର ରିସର୍ଚ୍ଚ କରିକି ତାକୁ ଆମେ କ୍ୟାଟେଗରାଇଜେସନ୍ କରିଦେଇଛୁ। ଯେଉଁମାନେ ବି ଚାଷୀମାନେ ହୁଅନ୍ତୁ କି ଇଣ୍ଡଷ୍ଟ୍ରିଆଲିଷ୍ଟ ହୁଅନ୍ତୁ, ସେମାନେ ଆସିକି ଆମଠୁ ସେ ଜ୍ଞାନ ନେଇକି ତାଙ୍କୁ ଆଗେଇ ପାରନ୍ତି।
ଓଡ଼ିଶାରେ ଆମ୍ବ ଚାଷର ହବ୍ ଭାବେ ଜଣାଯାଏ ଢେଙ୍କାନାଳ ଜିଲ୍ଲା। ଢେଙ୍କାନାଳରେ ବିଭିନ୍ନ କିସମର ଆମ୍ବ ଚାଷ ହେଉଥିବା ବେଳେ ରାଜ୍ୟ ବାହାରକୁ ରପ୍ତାନୀ ହୋଇଥାଏ ସୁଆଦିଆ ଆମ୍ବ। ଢେଙ୍କାନାଳରେ 65 ଏକର ଜାଗାରେ 32 ପ୍ରକାରର ଆମ୍ବ ଚାଷ କରି ବେଶ୍ ସଫଳ ହୋଇଛନ୍ତି ଦୀପକ ପଣ୍ଡା। ମଲ୍ଲିକା ଓ ଲାଙ୍ଗ୍ରା ଆମ୍ବ ରାଜ୍ୟ ବାହାରକୁ ରପ୍ତାନୀ କରନ୍ତି। ଆମ୍ରପଲ୍ଲୀ, ବାଇଗଣପଲ୍ଲୀ, ସୁନ୍ଦରୀ ଓ ବେଲଗଜା ପ୍ରଜାତିର ଆମ୍ବ ରାଜ୍ୟର ବିଭିନ୍ନ ସ୍ଥାନକୁ ପଠାନ୍ତି।
ନାଇଁ, ଏ ବର୍ଷ ଆଭରେଜ୍ ଆମ୍ବ ଅଛି, ଯଦିଓ ଅତି ଭଲ ନାହିଁ, କିନ୍ତୁ ଆଭରେଜ୍ ଅଛି। କିନ୍ତୁ ରେଟ୍ ବି ଆଭରେଜ୍ ଭଲ ରେଟ୍ ଅଛି, ପୁରା ତଳକୁ ଯାଇନି। ତେଣୁ ଏ ବର୍ଷ ଭାବୁଛୁ ଭଲ ମାର୍କେଟିଂ ହେବ। ମୋର ତ 32 ପ୍ରକାର ଭେରାଇଟି ଅଛି, କିନ୍ତୁ ମେନ୍ ମାର୍କେଟିଂ ଭେରାଇଟି ହେଉଛି ଦଶେରୀ, ଆମ୍ରପଲ୍ଲୀ, ଲେଙ୍ଗଡ଼ା, ବାଇଗଣପଲ୍ଲୀ। ପ୍ରଫେସନ୍ ତ ଭଲ, କାହିଁକିନା ମୁଁ ତ ଏଇଥିରୁ ମୋ ଫ୍ୟାମିଲି ମେଣ୍ଟେନ୍ କରୁଛି, ସବୁତକ ଏଇଥିରୁ ମେଣ୍ଟେନ୍ କରୁଛି। ତେଣୁ ପ୍ରଫେସନ୍ ଭଲ, କିନ୍ତୁ ମେନ୍ କଥା ହେଉଛି ଡେଡିକେସନ୍ କେତେ। ଯଦି ଫୁଲ୍ ଡେଡିକେଟେଡ଼୍ ହେବା, ତାହେଲେ ଆରାମସେ ବଞ୍ଚି ହେବ।
ଓଡ଼ିଶାର ବିଭିନ୍ନ ସ୍ଥାନରେ ବାଇଗଣପଲ୍ଲୀ, ମଲ୍ଲିକା, ଆଖୁରସ, ସୁନ୍ଦରୀ, ଦଶହରୀ, ଚୌସା ଓ ରତ୍ନା ଆମ୍ବ ଚାଷ କରି ଦୁଇ ପଇସା ରୋଜଗାର କରୁଛନ୍ତି ଚାଷୀ। ତେବେ ଆମ୍ରପଲ୍ଲୀ ଆମ୍ବର ଚାହିଦା ସବୁଠାରୁ ଅଧିକ ବୋଲି କୁହାଯାଉଛି।
ଭଲ ଭେରାଇଟିଟା ହେଉଛି ଆମର ହେଉଛି ଦଶହରୀ, ଆମ୍ରପଲ୍ଲୀ ଆଉ ହେମସାଗର ଗୋଟେ ଅଛି। ଏଇ ଯାଉଛି, ବାଇଗଣପଲ୍ଲୀ ଯାଉନି। ଯାହା ଏଇଠି ଆମ ଓଡ଼ିଶାରେ ଇଏ ବିକ୍ରି ହେଉଛି, ଓଡ଼ିଶା ବାହାରକୁ ଯାଉଛି। ଆଉ ଏଠି ବହୁତ ବେପାରୀ ଆସିକି ଆମର ଏଇଠୁ ଆସିକି ନେଇକି ଯାଆନ୍ତି। ତେଣୁ ବେପାରୀ କାହିଁକି ନା ଏଠାରେ କୌଣସି କେମିକାଲ ଫେମିକାଲ ନାହିଁ, ସେ ନ୍ୟାଚୁରାଲ ଯାହା ଗଛରୁ ପାଚିଲେ ଯେମିତି ତୋଳା ହେଇକି ସେଇ ଟାଇପ୍ର ହେଇକି ଦିନେ 2 ଦିନ ରଖା ହେଇକି ଦିଆହେଉଛି। ବଢ଼ିଆ, କିନ୍ତୁ ସବୁଠାରୁ ଏଇଟା ହେଉଛି ଅଲଗା ଟେଷ୍ଟ ଗୋଟିଏ।
ଓଡ଼ିଶାରେ କେତେ ଭେରାଇଟି ସେଟା ତ ପ୍ରକୃତରେ ମୁଁ କହିପାରିବିନି ପରଫେକ୍ଟଲି, ବଟ୍ ଆମର ପ୍ରାୟ 8-10ଟା ଭେରାଇଟି ସେଠି ଅଛି, ଯେଉଁଥିରେ କି ଆମର ଲଙ୍ଗଡ଼ା ଅଛି, ଦଶହରୀ, ହେମସାଗର, ଆମ୍ରପଲ୍ଲୀ, ଆଲଫାନଜୋ, ସୁନ୍ଦରୀ, ବାଇଗନପଲ୍ଲୀ, ଆଉ ଗୋଟେ ବମ୍ବେ ଗ୍ରୀନ୍ ଅଛି। ସୋ ତା ଛଡ଼ା ଦେଶୀ ଭେରାଇଟି ଅଛି। So lot of varieties are there and ଆମେ ବହୁତ ଭେରାଇଟି କରୁଛୁ। ଏବେ ବି ଆମ ପାଖରେ ନୀଳାଞ୍ଚଳ କେଶରୀ ଅଛି। ସୋ ଆମେ ବହୁତ ଭେରାଇଟିର ଆମ୍ବ ଚାଷ କରୁଛୁ ସେଠି।
ଓଡ଼ିଶାରେ ବାଇଗଣପଲ୍ଲୀ, ସୁନ୍ଦରୀ, ଆଲଫୋନ୍ସୋ, ଦଶେରୀ, ମଲ୍ଲିକା, ଲାଙ୍ଗ୍ରା, ଆମ୍ରପାଲି ଆମ୍ବର ଚାହିଦା ଢେର ଅଧିକ ରହିଛି। ଓଡ଼ିଶାରେ ଏହିସବୁ ସୁଆଦିଆ ଆମ୍ବ ଚାଷ ହେଉଥିବା ବେଳେ ଅନ୍ୟ ରାଜ୍ୟକୁ ରପ୍ତାନୀ ମଧ୍ୟ ହେଉଛି। Bureau report, Kanak news.